ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଦର୍ଶକ ବନ୍ଧୁ, ସେଇ ଲୋକ ଜୀବନରେ ସଫଳତା ପାଇଥାଏ ଯିଏ କର୍ମ ଠିକ ରଖିବା ସହିତ ଭଗବାନଙ୍କ ଉପରେ ବିଶ୍ୱାସ ରଖିଥାଏ ଏବଂ ଖୁସି ମଧ୍ୟ ସେ ଲୋକ ହେଇଥାଏ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନେ ଜାଣନ୍ତି ନୂଆବର୍ଷ ଆଉ ଅଳ୍ପ ଦିନ ରହିଲା, କିଛି ରାଶିଙ୍କର ଭାଗ୍ୟ ପରିବର୍ତ୍ତନ ହେବ ଏବଂ ନିଶ୍ଚିତ ଏମାନଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବା ପାଇଁ ଯାଉଛି। କୋଉ କୋଉ ରାଶି, କମ୍ପ୍ଲିଟ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିତ ଆପଣମାନେ ଜାଣିପାରିବେ କୋଉ ରାଶିମାନଙ୍କର ନୂଆ ବର୍ଷରେ ଭାଗ୍ୟ ପରିବର୍ତ୍ତନ ହେବ ଏବଂ ଧନବାନ ହେବେ। ଦର୍ଶକ ବନ୍ଧୁ, ବର୍ଷ ଆସେ, ବର୍ଷ ଚାଲିଯାଏ, କିନ୍ତୁ ମଣିଷ ସେଇ ଦୁଃଖୀକୁ ଦୁଃଖୀ ରହିଥାଏ। କାରଣ ସେଇଥିପାଇଁ ଲୋକ ଦୁଃଖୀ ରହିଥାଏ, ଯେଉଁ ଲୋକ ଚେଞ୍ଜେସ୍ ଆଣେ ନାହିଁ, ପରିବର୍ତ୍ତନ ଆଣେ ନାହିଁ, ପରିଶ୍ରମ କରେ ନାହିଁ ଏବଂ ଜୀବନରେ ଆଗକୁ ବଢ଼ିବାର କିଛି ଇଚ୍ଛା ଶକ୍ତି ନଥାଏ, ସେ ଲୋକ ଜୀବନରେ ଏମିତି କେତେ ବର୍ଷ ଆସିବ, କେତେ ବର୍ଷ ଯିବ, କେବେ ବି ସଫଳତା ସେ ଲୋକ ପାଇବ ନାହିଁ। ତେଣୁ ଯଦି ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆପଣ ଚାହୁଁଛନ୍ତି ବା ଖୁସି ରହିବା ପାଇଁ ଚାହୁଁଛନ୍ତି, ଧନବାନ ହେବା ପାଇଁ ଚାହୁଁଛନ୍ତି, ସବୁବେଳେ ମନେ ରଖିବେ, କର୍ମ କରି ଚାଲନ୍ତୁ। ଫଳ ଦେବା ଲୋକ ତ ଉପରେ ବସିଛି ଆଜ୍ଞା, କିନ୍ତୁ ଆପଣ କର୍ମ ହିଁ କରିବେ ନାହିଁ ତ କେମିତି ଆପଣ ଫଳ ମିଳିବ? ରାଶିମାନଙ୍କର ଯୋଉ ପରିବର୍ତ୍ତନ ବା ରାଶି ଗ୍ରହଙ୍କର ଯୋଉ ପରିବର୍ତ୍ତନ ରହିବ, କିଛି ରାଶିମାନଙ୍କର ପ୍ରଭାବ ପଡ଼ିବ ଏବଂ ପ୍ରାୟତଃ ଏମାନଙ୍କୁ 2023ରେ ଏଇସବୁ ଖୁସି ମିଳିବ ଏବଂ ଧନ ପ୍ରାପ୍ତି ହେବ। ପ୍ରଥମ ରାଶି ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ, ଧନ ପାଇବେ ଏବଂ ବିଶେଷ କରି ପାରିବାରିକ ଜୀବନ ସୁଖ ରହିବ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ। ନେକ୍ସଟ ରାଶି ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ 2023ରେ ବହୁତ କିଛି ଖୁସି ଖବର ମିଳିବ, ଧନ ପାଇବେ, ଖୁସି ପାଇବେ, ଚାକିରିର ଉନ୍ନତି, ବ୍ୟବସାୟରେ ଲାଭ ଅବଶ୍ୟ ମିଳିବ। ନେକ୍ସଟ ରାଶି ହେଉଛି ଆପଣମାନଙ୍କ ପାଇଁ ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ମଧ୍ୟରେ ବହୁତ କିଛି ପରିବର୍ତ୍ତନ ହେବ ଏବଂ ବିଶେଷ କରି ପାରିବାରିକ ଜୀବନକୁ ଆପଣ ସଜାଡ଼ିବା ପାଇଁ ଚେଷ୍ଟା କରନ୍ତୁ, ରାଗ ଉପରେ କଣ୍ଟ୍ରୋଲ ରଖନ୍ତୁ ଏବଂ ଧନ ଆପଣଙ୍କୁ କୌଣସି ନା କୌଣସି କ୍ଷେତ୍ର ଦେଇ ଆସିବ। ନେକ୍ସଟ ରାଶି ଧନୁ ରାଶି। ଧନୁରାଶି ବ୍ୟକ୍ତିମାନଙ୍କ ଜୀବନରେ 2023ରେ ଅପୂର୍ବ ସଫଳତା, ଅପୂର୍ବ ପରିବର୍ତ୍ତନ ଆସିବ, କାରଣ ଜାନୁଆରୀ 17 ପରେ ଆପଣ ଶନି ସାଢ଼େ ସାତରୁ ମୁକ୍ତି ପାଇବେ। ତେଣୁ ଆପଣଙ୍କ ଜୀବନ ଯେଉଁ ସମସ୍ୟା ଚାଲୁଥିଲା ବା ଯେଉଁ ଦୁଃଖ ରହିଛି ତାହା ପରିବର୍ତ୍ତନ ହେବ ଏବଂ ଖୁସି ଖବର ନିଶ୍ଚିତ ମିଳିବ। ସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ନେକ୍ସଟ ରାଶି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଜୀବନରେ ମଧ୍ୟ ବହୁତ କିଛି ଖୁସି ମିଳିବ। ନୂଆ ଘର କରିପାରନ୍ତି, ନୂଆ ଗାଡ଼ି କିଣିପାରନ୍ତି, ଜମି କିଣିପାରନ୍ତି, କିଣା ବିକା ମଧ୍ୟ କରିପାରନ୍ତି। ପାରିବାରିକ ଜୀବନରେ ମଧ୍ୟ ଶାନ୍ତି ଆସିବ। ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ପ୍ରାୟତଃ ଠିକଠାକ ରହିବ ଏବଂ ଦୁଇ ଜଣ ଦୁହେଁ ମଧ୍ୟ ବୁଝିବେ ଏବଂ ପାରିବାରିକ ଜୀବନ ଯେଉଁ ଝଡ଼, ଯେଉଁ ସମସ୍ୟା ଚାଲୁଥିଲା ତାହା ଧୀରେ ଧୀରେ ମଧ୍ୟ ଦୂର ହେବାର ଦେଖା ଯାଉଛି। ତେଣୁ 2023ରେ ଏହିସବୁ ରାଶିମାନଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ। ତେଣୁ ପ୍ରତ୍ୟେକ ଦିନ ମନେ ରଖନ୍ତୁ, ନ୍ୟାୟରେ ରୁହନ୍ତୁ, ପରିଶ୍ରମ କରନ୍ତୁ, ନିଜର ଇଷ୍ଟଦେବ, ନିଜର ଯେଉଁ ଭଗବାନଙ୍କୁ ଭଲ ପାଉଛନ୍ତି ତାଙ୍କ ନାମ ସ୍ମରଣ କରି ଆପଣ ଯାତ୍ରା କରନ୍ତୁ, କାର୍ଯ୍ୟ କରନ୍ତୁ, ନିଶ୍ଚୟ ଦେଖିବେ ଜୀବନରେ ଆପଣ କେବେ ବି ଅସଫଳ ହେବେ ନାହିଁ ଏବଂ ସଂଘର୍ଷରୁ ହିଁ ସଫଳତା ମିଳିଥାଏ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।